ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ welcome କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପ୍ରଫେସର BSc Odisha. ଆଜିର କ୍ଲାସ୍ ଅଛି ଇଂଲିଶ ଗ୍ରାମାର, ଯାହାକି types of sentence, how many types and given some example. First question ଅଛି, my mother does not drink tea, she does not drink coffee. My mother does not drink tea, she does not drink coffee. ଏଠି ଅଛି କ'ଣ ଦେଖନ୍ତୁ, ସେଣ୍ଟେନ୍ସ ଅଛି ଡଜ୍ not. କ'ଣ ଅଛି? ଡଜ୍ not ଅଛି। ଦେନ୍ ସି ଡଜ୍ not, ପୁଣି ଅଛି ଅଗେନ୍ ଡଜ୍ not. Okay, ଯୋଉ ନା ନା, ଯେତେବେଳେ ନା ନା ଥାଏ, ସେତେବେଳେ କ'ଣ ହୁଏ ଆପଣ ନାଇଦର ନର ବସେ। କ'ଣ ବସେ? ନାଇଦର ନର। ଓକେ, ସେ କହୁଛି କେଉଁ ପ୍ରକାର ସେଣ୍ଟେନ୍ସ ଦ୍ୱାରା ଆମେ ତାକୁ ବା କେଉଁ ପ୍ରକାର କୋରିଲେଟିଭ କଞ୍ଜକ୍ସନ ଦ୍ୱାରା ସେଣ୍ଟେନ୍ସକୁ କମ୍ବାଇନ୍ କରିପାରିବା। ତ କ'ଣ ହେବ ଜିନିଷ ଦେଖନ୍ତୁ। ତ ମାଇ ମଦର, ଏ ଡଜ୍ ମଧ୍ୟ କ'ଣ ବସିବ ନା ନାଇଦର। କ'ଣ ବସିବ? ନାଇଦର। ଏଠି ଡ୍ରିଙ୍କ ରହିବ ଡ୍ରିଙ୍କ୍ସ। କାହିଁକି ନା ଯେହେତୁ ଏଠି ଆପଣଙ୍କର ଥିଲା ଡଜ୍ ଡ୍ରିଙ୍କ୍ସ, ଆପଣଙ୍କର କ'ଣ ହେଲା drinks tea nor drinks coffee. Okay, ଏହା ଲେଖିପାରିବା। ନଚେତ୍ ଏ ଯୋଉ ଡ୍ରିଙ୍କ୍ସ ଅଛି ନା, ଏଇ ଡ୍ରିଙ୍କଟା ଉଠିକି ଆମେ ଏଇଠି ବସିବା, my mother drinks neither tea nor coffee ମଧ୍ୟ ଲେଖିପାରିବା। ଅର୍ଥାৎ ଆନ୍ସରଟି କ'ଣ ହବ? ଯେଉଁ ପିଲାମାନେ ଅପସନ୍ ସି କୁ ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Turn to page 45 in your English book. This sentence is express. ଏ ଯୋଉ turn to page 45 in your English book, ଯେହେତୁ ଏଟା କି ପ୍ରକାର ସେଣ୍ଟେନ୍ସ ଅଛି ନା ଇମ୍ପେରେଟିଭ ସେଣ୍ଟେନ୍ସ। କି ସେଣ୍ଟେନ୍ସ ନା ଇମ୍ପେରେଟିଭ ସେଣ୍ଟେନ୍ସ। କାହିଁକି ନା ଯଦି ସବଜେକ୍ଟ କ'ଣ ଅଛି, ୟୁଟା ଉଜ୍ଜ ଅଛି ବା ସାଇଲେଣ୍ଟ ଅଛି। ତ ଏଇ ଯୋଉ ସେଣ୍ଟେନ୍ସଟି ଏଟା କେଉଁ ପ୍ରକାର? ଯଦିଓ ଇମ୍ପେରେଟିଭ ଅଛି, ତ ଏଟା ଆଡଭାଇସ୍ ହବ ନା ସଜେସନ ହବ ନା ଇନଷ୍ଟ୍ରକ୍ସନ ହବ ନା ଅର୍ଡର ହବ? ଯେହେତୁ ଏଠି ଛୁଆ କହୁଛି, ଜଷ୍ଟ ଇନଷ୍ଟ୍ରକ୍ଟ କରୁଛି, ଗୋଟେ ଟିଚରଟିଏ ତା ଛୁଆକୁ କହୁଛି ଯେ ତୁମେ ଟର୍ନ ଟୁ ପେଜ 45, ଅର୍ଥାৎ 45 ପେଜକୁ ସମସ୍ତେ ଇଂଲିଶ ବହିର 45 ପେଜକୁ ଖୋଲନ୍ତୁ। ଅର୍ଥାৎ that is the instruction. ଅର୍ଥାৎ ନମ୍ବର ସି ହବ ରାଇଟ୍ ଆନ୍ସର। ଯେଉଁ ପିଲାମାନେ ସି ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, which the following is not a declarative sentence? ଆଉ ତ କେଉଁଠି ଡେକ୍ଲାରେଟିଭ ସେଣ୍ଟେନ୍ସ ନୁହେଁ? ଦେଖ, ଡିକ୍ଲାରେଟିଭ ଆମେ କ'ଣ ଜାଣିଥିଲେ? ଫର୍ମୁଲା କ'ଣ ଥିଲା ନା ସବଜେକ୍ଟ ଭାର୍ବ ଅବଜେକ୍ଟ। ଏ ଯୋଉ ସବଜେକ୍ଟ ଭାର୍ବ ଅବଜେକ୍ଟ ଯୋଉ ଫର୍ମାଟ ରହିବେ, that is the declarative sentence. ତ ଏ କହୁଛି ଏ ଯୋଉ ଗିଭେନ୍ ଥିବା ଏ ବି ସି ଡି ଯୋଉ ଗିଭେନ୍ ଅଛି, ଏ ଯୋଉ ଚାରୋଟି ଏକ୍ସାମ୍ପଲ ଅଛି, ଏଇ ଚାରୋଟି ଏକ୍ସାମ୍ପଲ ଭିତରେ କେଉଁ ଗୁଡ଼ିକ ବା କେଉଁଠି ଡିକ୍ଲାରେଟିଭ ସେଣ୍ଟେନ୍ସ ନୁହେଁ? ତ ଫାର୍ଷ୍ଟ ଦେଖିବା ନା ଷ୍ଟୋରି ଏପିୟର୍ସ ଇଣ୍ଟରେଷ୍ଟିଂ, ଇଏ ଗୋଟେ declarative sentence. Let us move on, ଦେଖ let us move on, ଅତ ଏଇଟା କ'ଣ ହଉଛି ନା that is the imperative sentence. ଅତ ଯଦି ଇମ୍ପେରେଟିଭ ସେଣ୍ଟେନ୍ସ ଆମେ ତ ପାଇଗଲେ ଆନ୍ସରଟି। ତ ଯେଉଁ ପିଲାମାନେ ଦେଖ, ନେକ୍ସଟ ଦେଖିବା, Cuttack is on the Mahanadi, ଏଇଟା ଗୋଟେ ଆପଣଙ୍କ sentence declarative. The cuckoo sings in the spring, that is also declarative sentence. ତ ଠିକ ଅଛି, ଆମକୁ ମାଗିଥିଲା ଯେ କେଉଁଠି ଡିକ୍ଲାରେଟିଭ ସେଣ୍ଟେନ୍ସ ନୁହେଁ। ତ ଅତଏବ ଯେଉଁ ପିଲାମାନେ ଆପଣଙ୍କ ଅପସନ ନମ୍ବର ବି କୁ ଚୁଜ୍ କରୁଛନ୍ତି, that is the right answer, let us move on. ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, she has been studying since morning. She has been studying since morning. ଏଠି ଫାଇନାଇଟ୍ ଭାର୍ବଟି କିଏ? ଫାଇନାଇଟ୍ ଭାର୍ବଟି କିଏ? ଆପଣଙ୍କୁ ପୂର୍ବ କ୍ଲାସ ମଧ୍ୟ କହିଥିଲି ଫାଇନାଇଟ୍ କାହାକୁ କୁହାଯାଏ ନା ଯେଉଁ ଭାର୍ବଟି ଅଲୱେଜ ଡିପେଣ୍ଡ କରେ, ଅଲୱେଜ ସେ ଡିପେଣ୍ଡ କରେ କାହା ଉପରେ ନା ନାଉନ ଉପରେ ଡିପେଣ୍ଡ କରେ ଏବଂ ନାଉନର ପର୍ସନ ଉପରେ ଡିପେଣ୍ଡ କରୁଥିବ, ନାଉନର ନମ୍ବର ଉପରେ ଡିପେଣ୍ଡ କରୁଥିବ ବା ନାଉନର ଟେନ୍ସ ଉପରେ ଡିପେଣ୍ଡ କରୁଥିବ। ଓକେ, ସେଇ ସବୁ ଜିନିଷ ଆମେ କ'ଣ କହିବା? That is the finite verb. She has been studying since morning. The finite verb କେଉଁଠି ନା ଯେହେତୁ ଏଠି ଅଛି କ'ଣ ନା has been studying ଗୋଟେ ଭାର୍ବ ଅଛି। Has been ହଉଛି ଆପଣଙ୍କର କି ଭାର୍ବ ନା ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ, ନା ଷ୍ଟଡି ହଉଛି ମେନ୍ ଭାର୍ବ। ତ ସେ ଯେହେତୁ ମାଗିଛି which are the finite verb, ତ ରାଇଟ୍ ଆନ୍ସର ଯୋଉ ପିଲାମାନେ ହେଜ୍ ଚୁଜ୍ କରୁଛନ୍ତି, ଅତଏବ ଅପସନ କ'ଣ ଅଛି ନା has, then been, then studying, then none of the above. ଅତଏବ ଯେଉଁ ପିଲାମାନେ ଏ ଅପସନକୁ ଚୁଜ୍ କଲେ, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Make haste, make haste, you will be late. ଏଠି ଆମେ କ'ଣ କରିବା ନା କମ୍ବାଇନ୍ କରିବା ଅଫ these two sentence. ଏ ଦୁଇଟା ସେଣ୍ଟେନ୍ସ କମ୍ବାଇନ୍ କରିବା କାହା ଦ୍ୱାରା? କୌଣସି କମ୍ପାଉଣ୍ଡ ନା ଆମେ କମ୍ପାଉଣ୍ଡ କୋରିଲେଟିଭ କଞ୍ଜକ୍ସନ ଦ୍ୱାରା ବା କମ୍ପାଉଣ୍ଡ କଞ୍ଜକ୍ସନ ଦ୍ୱାରା। ଓକେ, ତ ଏଠି ଦେଖ ଲେଖା ହେଇଛି make haste yet you will be late, make haste and you will be late, make haste still you will be late, make haste ଆପଣଙ୍କର otherwise you will be late, you will be late. Okay, ତ ରାଇଟ୍ ଆନ୍ସରଟି କ'ଣ ହବ ନା ଯେଉଁ ପିଲାମାନେ ଏଠି ଅପସନ ଡି କୁ ଚୁଜ୍ କଲେ, "Make haste, otherwise you will be late," that is the right answer. ଏଠି yet and still ବଦଳରେ କଣ ବସିବ ନା ଅଦରୱାଇଜ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, which of the following is a simple sentence? ଆ ଭିତରେ କେଉଁଗୁଡ଼ିକ ସିମ୍ପଲ ସେଣ୍ଟେନ୍ସ କହିବା? ତ ଆମେ ଜାଣିଛେ ଆକର୍ଡିଂ ସେଣ୍ଟେନ୍ସ ଅନୁସାରେ କଣ ନା ସେଣ୍ଟେନ୍ସ ତିନି ପ୍ରକାର ଅଛି। ଗୋଟେ ଅଛି ଆପଣଙ୍କର ସିମ୍ପଲ ଅଛି, ଦେନ୍ ଆପଣଙ୍କର କମ୍ପାଉଣ୍ଡ ଅଛି, ଦେନ୍ ଆପଣଙ୍କର କମ୍ପ୍ଲେକ୍ସ ଅଛି। ତ simple, compound and complex, there are three type of sentence. ତ ସିମ୍ପଲ ପୁଣି ଚାରି ପ୍ରକାର ଅଛି, ଯାହାକି declarative, interrogative, negative, interrogative, exclamatory, imperative. Okay, ତ ଏଇ ଯୋଉ which the following is simple sentence, ଏଇ ଯୋଉ ଚାରିଟି ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସ ଭିତରୁ କେଉଁଠି ଆପଣଙ୍କର ଗୋଟେ ସିମ୍ପଲ ସେଣ୍ଟେନ୍ସ ଆମେ କହିବା? ଠିକ ଅଛି, ଦେଖିବା first question, people who work hard succeed life. ଯଦି ହୁ ଅଛି, ହୁଟା ଗୋଟେ କଣ ନା କଞ୍ଜକ୍ସନ। କି ପ୍ରକାର ନା ଆପଣଙ୍କର ଏଇଟା ହଉଛି ଆପଣଙ୍କର WH କଞ୍ଜକ୍ସନ, ଯାହାକି ଆମେ କହିବା that is the complex sentence. କି ସେଣ୍ଟେନ୍ସ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଠିକ ଅଛି, ତ ଅପସନ ଏଟା ହବ ନାହିଁ। ଦେନ୍ ଅପସନ ବି କୁ ଯିବା। ଅପସନ ବି ରେ କଣ କହୁ ଦେଖିବା। Hard working people success life. କଠିନ ପରିଶ୍ରମ କରୁଥିବା ଲୋକମାନେ ହିଁ ଜୀବନରେ ସକ୍ସେସ ପାଇଥାନ୍ତି। ଦେଖନ୍ତୁ, ଏଠି କୌଣସି ପ୍ରକାର କଞ୍ଜକ୍ସନ ନାହିଁ। ଦେଖିବା ନେକ୍ସଟ ସି କୁ ଦେଖିବା। ଏଠି ଏଣ୍ଡ ଅଛି, that is a compound conjunction. Then ଅଛି but, it also a compound conjunction. ଅତଏବ ସି ଆଣ୍ଡ ଡି ହେଉଛି ଆପଣଙ୍କର କମ୍ପାଉଣ୍ଡ, ଏ ହେଉଛି କମ୍ପ୍ଲେକ୍ସ। ସୋ ଯେଉଁ ପିଲାମାନେ ବି ଚୁଜ୍ କଲେ, ଯେଉଁ ପିଲାମାନେ ବି ଚୁଜ୍ କରୁଛନ୍ତି, that is the right answer. Hard working people success in life. ଅତଏବ କଠିନ ପରିଶ୍ରମ କରୁଥିବା ଲୋକ ହିଁ ଜୀବନରେ ସକ୍ସେସ୍ ପାଇଥାନ୍ତି। The place where my father was born is a very big village. ସେଇ ସ୍ଥାନଟି ଯେଉଁଠା କି ମୋ ବାପା ବସବାସ କରୁଥିଲେ, ଯାହାକି ଗୋଟେ ବଡ଼ ଗ୍ରାମ ଥିଲା ବା ଗାଁଟିଏ ଥିଲା। ଏଠି ସବଅର୍ଡିନେଟ କ୍ଲଜଟି କିଏ? ଇନ୍ the ସେଣ୍ଟେନ୍ସରେ ଏଠି ସବଅର୍ଡିନେଟ କ୍ଲଜ କିଏ? କାହିଁକି ଆମେ ଜାଣିଛେ ଆକର୍ଡିଂ ଟୁ ସେଣ୍ଟେନ୍ସକୁ ଆମେ ଦୁଇ ବିଭକ୍ତ କରିଛେ, ଗୋଟେ ମେନ୍ କ୍ଲଜ ଆପଣଙ୍କ, ଆଉ ଗୋଟେ ଅଛି ସବଅର୍ଡିନେଟ କ୍ଲଜ। ଓକେ, ତ ଦେଖ ମେନ୍ କ୍ଲଜ କିଏ ହବ ନା the place is a very big village. The place is a very ଆପଣଙ୍କର big place. ସେଟା ହଉଛି କଣ ଅଛି? Big village, big village. Okay, that is the main clause, that is the main clause. ଅବଶିଷ୍ଟ ରହିଲା ଯୋଉ କଣ where my father was born, where my father was born, that is the ଆପଣ କହିବା subordinate clause. Okay, ତ ଏଠି ଆମକୁ ଆନ୍ସରଟି କଣ ମାଗୁଛି ନା the subordinate clause in this sentence. ତ ଏଇ ସେଣ୍ଟେନ୍ସରେ subordinate clause ଟି କିଏ ଦେଖିବା। ଅପସନ ଏ କଣ ଅଛି ଦେଖ, the place where my father was born, ଇଏ ହବ ନାହିଁ। The place is very big village, ଏହା ମଧ୍ୟ ହବ ନାହିଁ। Where my father was born. ଅତଏବ ଯେଉଁ ପିଲାମାନେ ଏଠି ଅପସନ ସି କୁ ଚୁଜ୍ କଲେ, that is the right answer. ଏଟା କଣ ହବ ନା ଆପଣଙ୍କର ସବଅର୍ଡିନେଟ କ୍ଲଜ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି କଣ ନା which the following sentence state an intention? ଅତଏବ ଏଇଠି ଆଉ କେଉଁ ଷ୍ଟେଟଟା ତାକି ଇଣ୍ଟେନସନକୁ ଶୋ କରୁଛି? ଠିକ ଅଛି, ତ ଦେଖନ୍ତୁ ଏଠି କଣ ହବ। ଦେଖ, ଆମେ ଫାର୍ଷ୍ଟ ଅପସନ ପଢିବା। He is going to sell his car after Holi. The story appear very interesting. Please help another cup of tea. Then we must obey the rules of the road. ଦେଖନ୍ତୁ ଏଇଠି ଅଛି ଇଣ୍ଟେନସନ। ଇଣ୍ଟେନସନ ଅର୍ଥ କହୁଛି କଣ ନା ବର୍ତ୍ତମାନ ସିଚୁଏସନକୁ ନେଇକି ଆମେ ଫ୍ୟୁଚରକୁ ଆଇଡେଣ୍ଟିଫିକେସନ କରିବା ବା ଆଇଡେଣ୍ଟିଫାଇ କରିବା ବା ମାର୍କ ଆଉଟ କରିବା। କଣ କରିବା ନା ମାର୍କ ଆଉଟଟା କରିବା। ଠିକ ଅଛି ନା? ତ ଯେହେତୁ ଏଠି କହୁଛି ନା ଷ୍ଟେଟ୍ ଅଫ ଇଣ୍ଟେନସନ, ତ ଏଠି କଣ ହବ ଦେଖନ୍ତୁ, ଏ ଯୋଉ ଫାର୍ଷ୍ଟ ଅପସନ ନାହିଁ କି ଆପଣଙ୍କର he is going to sell, ଅତଏବ ସେ ବିକିବାକୁ ଯାଉଅଛି କଣ ନା ତାଙ୍କର କାରଟିକୁ ଆଫ୍ଟର ହୋଲି। ଅତଏବ ଏହା ବର୍ତ୍ତମାନର ସିଚୁଏସନକୁ ଲକ୍ଷ୍ୟ କରି, ଫ୍ୟୁଚରକୁ ଲକ୍ଷ୍ୟ କରି ବର୍ତ୍ତମାନ କୁହାଯାଉଛି। ଅତଏବ ଆମ ସାଧାରଣତଃ ବି ଗୋଇଂ ଟୁ କେଉଁଠି ବସେ ନା ଯେତେବେଳେ ବର୍ତ୍ତମାନକୁ ଦେଖି ଓ ଭବିଷ୍ୟତକୁ କଳନା କରିବା ବା କଳ୍ପନା କରିବା, ଯାହାକି ଗୋଟେ ଇଣ୍ଟେନସନ ରଖିବା, କଣ ନା ଫ୍ୟୁଚର ଇଣ୍ଟେନସନ ରଖିବା, ଯାହାକି ମାର୍କ ଆଉଟ କରିବା, ସେ ସବୁ ସେଣ୍ଟେନ୍ସରେ କଣ ହୁଏ ଆପଣଙ୍କ ଏଇ ଗୋଇଂ ଟୁ, କି ଗୋଇଂ ଟୁ ନା ବି ଗୋଇଂ ଟୁ ଫର୍ମ ବସେ। ତ ଦେଖ, he is going to sell his car after Holi. ଯେଉଁ ପିଲାମାନେ ଏଠି ଏ ଅପସନକୁ ଚୁଜ୍ କଲେ, ଯେଉଁ ପିଲାମାନେ ଏଠି ଅପସନ ଏ କୁ ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି, ନେକ୍ସଟ ଦେଖିବା, which the following sentence says state an opinion? ଏଇଠି ଏଇ ଯୋଉ ଦିଆଯାଇଛି, ଗିଭେନ୍ ସେଣ୍ଟେନ୍ସ ଦିଆଯାଇଛି, ତା ଭିତରେ ଅପିନିଅନଟି କଣ ହବ ବା କେଉଁଟା ଅପିନିଅନ ହବ? ଅପିନିଅନ ଅର୍ଥ ଆମେ କଣ ବୁଝିଲେ? ଯାହାକି ଗୋଟିଏ ବାର୍ତ୍ତାକୁ କ୍ୟାରି ଅପ୍ କରୁଥିବ ଏବଂ ତା ସହିତ ଏହା କଣ ଥିବ ନା ଆପଣଙ୍କର ଯାହାକୁ ଆମେ କଣ ନା ଇମ୍ପାରେଟିଭ ସେଣ୍ଟେନ୍ସ ବା ସରି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ ଚେଞ୍ଜ କରି ପାରୁଥିବା। ଓକେ, ଦେଖ ଏଠି କଣ ଅଛି ନା ଅପିନିଅନ ଅର୍ଥ ଯେଉଁ ପିଲାମାନେ ଏଠି ଅପସନ ଦେଖନ୍ତୁ ଡି କୁ ଚୁଜ୍ କରୁଛନ୍ତି, ଯେଉଁ ପିଲାମାନେ ଯଦି ଅପସନ୍ ଡି କୁ ଚୁଜ୍ କରୁଛନ୍ତି, that is the right answer. The story appears is very interesting, or that is the opinion, that is the opinion. But have a smooth journey, ଏଇଟା ମଧ୍ୟ opinion ନୁହେଁ। The cock sings SP, ଏହା ମଧ୍ୟ opinion ନୁହେଁ। କି we have not to yet to receive the money, ଏହା ମଧ୍ୟ ଗୋଟେ opinion ନୁହେଁ। ଏଇଟା opinion ଟି କଣ ହବ ନା the story appears is very interesting. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। Which the following is not an exclamatory sentence? ଏଇ ଯୋଉ ଏଇଠି କେଉଁଟା exclamatory sentence ନୁହେଁ? ତ ଏଠି କଣ କୁହାଯାଇଥିଲା ଫର୍ମୁଲା ନା WH plus subject plus verb plus object, that is the exclamatory sentence ଥିଲା। ଓକେ, ତ ଦେଖିବା କେଉଁଠି exclamatory sentence ନୁହେଁ। How the fine the weather is. ଦେଖ, ଇଏ ହଉଛି WH word, ଦେନ୍ ଇଏ ହଉଛି ଆପଣଙ୍କର କଣ ବସିଲା ଏଠି ସବଜେକ୍ଟ, ଏଇଟା ହଉଛି ସବଜେକ୍ଟ ଆପଣଙ୍କର, ଏଇଟା ଆପଣଙ୍କର ଭାର୍ବ ବସିଛି। ଠିକ ଅଛି, କଣ ବସିଲା ନା ଆପଣଙ୍କର that is the pattern ଅଛି, ଏଇଟା ଗୋଟେ exclamatory sentence ହଉଛି। Next, one excellent singer she is, ଏହା ମଧ୍ୟ ଗୋଟେ ହଉଛି ଆପଣଙ୍କର କଣ ହଉଛି ନା ଆପଣଙ୍କର exclamatory sentence ହଉଛି। ଦେଖ, what an intelligent girl she is not. ଦେଖ, ମୁଁ ଆପଣଙ୍କୁ କହିଥିଲି ସାଧାରଣତଃ ଲାଷ୍ଟ କ୍ଲାସରେ ମୁଁ ତ କହିଛି, ଆପଣ ଯଦି ମୋ ଲାଷ୍ଟ କ୍ଲାସ ଦେଖିନାହାନ୍ତି, ମୁଁ ମୋ ଡେସ୍କ୍ରିପସନ ଲିଙ୍କ ଦେଇଛି, କାର୍ଡରେ ଲିଙ୍କ ମଧ୍ୟ ଅଛି, ଆପଣ ଚାଲନ୍ତୁ ଭିଜିଟ୍ କରନ୍ତୁ, ଏବେ ନିଶ୍ଚିତ ଭାବେ ଦେଖନ୍ତୁ ଆର ପୂର୍ବ କ୍ଲାସ ମିନ୍ସ କ୍ଲାସ 1। ଓକେ, ସେ କହୁଛି ଯେ କେଉଁଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ମୁଁ ଆପଣଙ୍କୁ କହିଥିଲି ପ୍ରଥମରୁ କଣ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କେବେ ବି ନେଗେସନ ଫର୍ମାଟରେ ବସେ ନାହିଁ। ଓକେ, ତ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କେବେ ବି ନେଗେଟିଭ ଫର୍ମ ବସେ ନାହିଁ। ସୋ ଆମେ କଣ କହିବା ନା ଅପସନ ସି ହଉଛି ରାଇଟ୍ ଆନ୍ସର। ଯେଉଁ ପିଲାମାନେ ସି କୁ ଚୁଜ୍ କଲେ that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Identify the grammatical correct sentence. ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିବା ତ ଗ୍ରାମାଟିକାଲ କରେକ୍ଟ ସେଣ୍ଟେନ୍ସ କେଉଁଟା ବା କେଉଁଠି ଠିକ ଅଛି। ଦେଖ, ଏଇଠି ହ୍ୱାଟ ସବୁ ଠିକ ଅଛି, ତାହେଲେ what, how, what and how ଭିତରେ ଏଠି ଡିଫରେନ୍ସ ରହିବ। ଓକେ, ତ ସେ କଣ କହୁଛି, ସାଧାରଣତଃ ଆମେ କେଇଟା କହିବା ନା ଯେତେବେଳେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ସାଧାରଣତଃ ନାଉନ ଫର୍ମକୁ ବୁଝୁଥିବ ସେଟା କଣ ବସେଇବା ନା ହ୍ୱାଟ ବସେଇବା। ଓକେ, ଯେତେବେଳେ ଆଡଜେକ୍ଟିଭ ଫର୍ମ ବସିବ ସେତେବେଳେ ଆମେ ହାଉ ବସେଇବା। କିନ୍ତୁ ଦେଖ, ଏଠି ଆଡଜେକ୍ଟିଭ ଫର୍ମ କ୍ଲେଭର ବୟ ଗୋଟେ ଆଡଜେକ୍ଟିଭ ଫର୍ମରେ ଅଛି। ଓକେ, ଯଦି ଆଡଜେକ୍ଟିଭ ଫର୍ମ ସେଇଠି କଣ ହାଉ ବସିଥାନ୍ତା, ବଟ୍ କିନ୍ତୁ କଣ ବସିଛି ନା ହ୍ୱାଟ ବସିଛି। ଅତଏବ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି that is the right answer. ତ ଏଇଠି କଣ କହୁଛି ନା identify the grammatical correct sentence. ଅତଏବ ଯେତେବେଳେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମେଡଅପ୍ କରୁଛେ ବା ତିଆରି କରୁଛେ ସେତେବେଳେ ଆମେ ନାଉନ୍ ଆଉ ଆଡଜେକ୍ଟିଭ ବସେ। ଯେତେବେଳେ ନାଉନ୍ ଥାଏ ସେଠି ହ୍ୱାଟ ବସିବ, ଯଦି ଆପଣ ଆଡଜେକ୍ଟିଭ ହାଉ ବସିବ। ଯଦି ଏଠି ଏ କ୍ଲେଭର ବୟ, ଏଠି କ୍ଲେଭର ଅଛି ଚତୁର ବାଳକ, ଏଇ କ୍ଲେଭର ଗୋଟେ ଆଡଜେକ୍ଟିଭ ଫର୍ମ ଅଛି, ତଥାପି ଆଡଜେକ୍ଟିଭ ଥାଇ ମଧ୍ୟ ଏଠି କଣ ହ୍ୱାଟ ବସିଛି। ଅତଏବ ଆକର୍ଡିଂ ଟୁ ଆଇଡେଣ୍ଟିଫାଇ ଯଦି ଗ୍ରାମାଟିକାଲ କରିବା ତ ଅପସନ ସି ହବ ତାର ରଙ୍ଗ ବା କରେକ୍ଟ ସେଣ୍ଟେନ୍ସ ହବ। ଠିକ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Which the following sentence is grammatical acceptable? କେଉଁଟା grammatical acceptable ଅଛି? ଠିକ ଅଛି, he can speak neither English nor Hindi. He neither can speak nor Hindi. ଦେଖ, ଏଠି can ଅଛି, ବଟ୍ ଏଠି can ନାହିଁ, ଅଛି କି ନାହିଁ? ଦେଖ, ଏଇଠି ଆପଣଙ୍କର neither ପରେ କଣ ପରେ ଭାର୍ବ ବସିବା କଥା, କିନ୍ତୁ can ବସେଇଛି। ଠିକ ଅଛି, ତ ଏଠି ଭାର୍ବ ବି ହବ ନାହିଁ, ଏଠି ଭାର୍ବ ଅଛି କିନ୍ତୁ ଭାର୍ବ ନାହିଁ, ଏଠି ହବ ନାହିଁ। Neither he can speak English nor Hindi, ଏଇଟା ମଧ୍ୟ ହବନି, କାହିଁକି ନା ଏଠି neither ପରେ ସବଜେକ୍ଟ ଅଛି, ଏଠି ଦେଖ nor ପରେ ସବଜେକ୍ଟ ନାହିଁ। ଓକେ, ତ he can neither speak English nor ଇଏ ମଧ୍ୟ ହେଇପାରିବ ନାହିଁ। ତ ଏଠି କଣ ହବ? ଅପସନ ଏ ଦେଖ he can speak ଅଛି, ଏଠି ଦେଖ neither ପରେ ଇଂଲିଶ ଅଛି, ଏଠି nor ପରେ ହିନ୍ଦୀ ଅଛି। ଅତଏବ ଅପସନ ଏ ଯୋଉ ପିଲା ରାଇଟ୍ ଆନ୍ସର ମାରୁଛନ୍ତି that is the right. ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which the following ମାନେ sentence is in the structural pattern of SVC, means subject verb complement, subject verb complement. ଠିକ ଅଛି, ତ subject verb complement ଯଦି ଆକାରରେ ଆମେ ଯିବା ତ ଏଠି କଣ ଦେଖ, father gave me, father subject, gave verb, me ଅଛି object, ତ ଏହା complement ନୁହେଁ। We are playing cricket, ଆମେ କଣ ଖେଳୁଛେ? କ୍ରିକେଟ ଖେଳୁଛେ, ଏହା object, ଇଏ verb, ଇଏ ଆପଣ subject। They elected Mr. Das president, ତ ଏଇଟା ହଉଛି ଆପଣ object, ଇଏ verb, ଇଏ subject। ଲେକିନ ଅପସନ ବି ଦେଖ, ଏଠି ଦେଖ the sky got dark, ଏଟା ଡାର୍କଟା ହଉଛି ଗୋଟେ କଣ ନା ଡାର୍କଟା ହଉଛି ଗୋଟେ ଫର୍ମ ଅଫ ଆପଣଙ୍କର କମ୍ପ୍ଲିମେଣ୍ଟ। ଅର୍ଥାৎ ସେ ମାଗିଥିଲା କଣ, which the following sentence is in the structural pattern of SVC। ଅତଏବ pattern of the sentence ଯଦି subject verb complement ଅର୍ଥରେ ଅପସନ ବି ଯଦି ଯୋଉ ପିଲାମାନେ ଚୁଜ୍ କରୁଛନ୍ତି that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which the following is a correlative conjunction? ଯୋଉ ଗିଭେନ୍ ଅଛି ଯେ correlative conjunction, ଆମେ conjunction ଦି ପ୍ରକାର ଅଛି, ଗୋଟେ ଅଛି coordinate conjunction, coordinate conjunction, ଦେନ୍ ଆଉ ଗୋଟେ ଅଛି କୋ ରିଲେଟିଭ କଞ୍ଜକ୍ସନ। ଠିକ ଅଛି, ସେ କହୁଛି ଯୋଉ ଗିଭେନ୍ ଦେଇଛି ତା ଭିତରେ କେଉଁଟା correlative conjunction? Option A nevertheless, option B ଆପଣଙ୍କର ଏଲ୍ସ, ଅପସନ ସି ଆପଣ besides, option D both and। ଯେଉଁ ପିଲାମାନେ ବୋଥ୍ ଏଣ୍ଡ କୁ ଚୁଜ୍ କରୁଛନ୍ତି ବା ଡି ଅପସନ କୁ ମାରୁଛନ୍ତି, ତାହେଲେ ତା ରାଇଟ୍ ଆନ୍ସର। ଏଇ କୋଉଠି ଅଂଶ ବୋଥ୍ ଏଣ୍ଡ ଅଛି, ନାଇଦର ନର ହବ, ଆଇଦର ଅର ହବ, not only but also ମଧ୍ୟ ହେଇପାରିବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Which the following is not a subordinate clause? ଅତଏବ ଯେଉଁ ଗିଭେନ୍ ଅଛି ଆ ଭିତରେ କେଉଁଠି ସବଅର୍ଡିନେଟ୍ କ୍ଲଜ୍ ନୁହେଁ? ସାଧାରଣତଃ ସବଅର୍ଡିନେଟ୍ କ୍ଲଜ୍ କେତେଟା ଅଛି ନା ତିନିଟା ଅଛି। ଗୋଟେ ଅଛି ନାଉନ୍ କ୍ଲଜ୍, ଗୋଟେ ଅଛି ଆଡଭାର୍ବ କ୍ଲଜ୍, ଆଉ ଗୋଟେ ଅଛି ଆପଣଙ୍କ ରିଲେଟିଭ କ୍ଲଜ୍। ଓକେ, ତ noun clause, adverb clause, relative clause। ଏଇ ଆଡଭାର୍ବ କ୍ଲଜ୍ ମଧ୍ୟ କ'ଣ ଅଛି ନା ଆପଣଙ୍କ ରିଲେଟିଭ କ୍ଲଜ୍ ଭିତରେ ଯିବ। ଆଡଭାର୍ବ କ୍ଲଜ୍ ଆପଣଙ୍କ if clause ବା କଣ୍ଡିସନାଲ କ୍ଲଜ୍ ଭିତରେ ଯିବ। ତ ଠିକ ଅଛି, the which the following not a subordinate clause? କେଉଁଠି ସବଅର୍ଡିନେଟ୍ କ୍ଲଜ୍ ନୁହେଁ? ତ ଦେଖ, ଅପସନ ଏ ହବ, ଅପସନ ସି ହବ, ଅପସନ ବି ହବ, ବଟ୍ ଅପସନ ଡି ନୁହେଁ। ତ ରାଇଟ୍ ଆନ୍ସର ହେଉଛି କ'ଣ? ଅପସନ ଡି। ଡି ହେଉଛି କୋଅର୍ଡିନେଟ୍ କଞ୍ଜକ୍ସନ ନୁହେଁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Our headmaster asked us, our headmaster asked us dash, why are we late? Now why were we late? Now why we were late? Now why we are late? ତ ଯେଉଁ ପିଲାମାନେ ଏଠି ଅପସନ ସି କୁ ଚୁଜ୍ କଲେ, ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କଲେ, that is right answer. କାହିଁକି? ମୁଁ ଆପଣଙ୍କର ପଢେଇଥିଲି ଯେ ରିପୋର୍ଟେଡ ସ୍ପିଚ୍ ପଢେଇଥିଲି, ସେଟା ଡବ୍ଲ୍ୟୁଏଚ୍ ୱାର୍ଡ ପରେ କ'ଣ ହୁଏ ନା ପାଷ୍ଟ ଡିକ୍ଲାରେଟିଭ ହୁଏ। ଅତଏବ subject plus V2 plus object ହୁଏ। ସେଇ ଅନୁସାରେ ଅପସନ ସି ହେଉଛି ରାଇଟ୍ ଆନ୍ସର। ଯେଉଁ ପିଲାଟି ଅପସନ ସି କୁ ରାଇଟ୍ ଆନ୍ସର ମାରୁଛନ୍ତି, that is the right. Okay, next ଯିବା option next question. Soni asked her mother why she was unhappy. Why unhappy was she ହବ ନାହିଁ, ଇଏ ମଧ୍ୟ ହବ ନାହିଁ, ଇଏ ମଧ୍ୟ ହବ ନାହିଁ। କ'ଣ ହବ? Why she was unhappy. ଦେଖ, ଇଏ ବି ଡବ୍ଲ୍ୟୁଏଚ୍ ୱାର୍ଡ ଅଛି, ଇଏ ସବଜେକ୍ଟ, ଇଏ V2, ଇଏ ଅବଜେକ୍ଟ। ତେଣୁ why she was unhappy. ଅତଏବ ଯେତେବେଳେ ଆମେ ସେଣ୍ଟେନ୍ସକୁ ଫୁଲଫିଲ୍ କରୁଛେ, means that is the reported speech, according to reported speech ଅନୁସାରେ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରୁଛେ ବା ରିପୋର୍ଟେଡ ସ୍ପିଚ୍ ପରିବର୍ତ୍ତନ କରୁଛେ, ସେତେବେଳେ ଆମେ ସାଧାରଣତଃ ଡାଟ୍ ପରିବର୍ତ୍ତେ ଡବ୍ଲ୍ୟୁଏଚ୍ ୱାର୍ଡ ବସେଇବା ଏବଂ ତା ସହିତ ପାଷ୍ଟ ଡିକ୍ଲାରେଟିଭ କରିବା। ଯଦି ଏଗୁଡ଼ିକ ଆପଣ ଦେଖିନାହାନ୍ତି, ମୁଁ ମୋର ଡେସ୍କ୍ରିପସନ ଲିଙ୍କ ଦେଇଛି ରିପୋର୍ଟେଡ ସ୍ପିଚ୍, ଆପଣ ଚାଲନ୍ତୁ ଭିଜିଟ୍ କରନ୍ତୁ, ନିଶ୍ଚିତ ଭାବେ ବୁଝିପାରିବେ। Question, beware of pickpocket, it is sentence. ଏଟା କେଉଁ ପ୍ରକାର ସେଣ୍ଟେନ୍ସ ରହିବ? ଦେଖନ୍ତୁ ଏଠି ପିଲେ, ଏଠି ସେଣ୍ଟେନ୍ସଟା କ'ଣ ଆପଣଙ୍କର ହବ ନା ଯେହେତୁ ଏଠି ସବଜେକ୍ଟ କିଏ ନା ୟୁ, ଏଠି ୟୁଟା କ'ଣ ସାଇଲେଣ୍ଟ ଉଜ୍ଜ ଅଛି, ଏଇ ଅର୍ଥରେ କ'ଣ ହବ ନା that is the imperative sentence. କି ସେଣ୍ଟେନ୍ସ? ଅପସନ କ'ଣ? ଯେଉଁ ପିଲାମାନେ ଆପଣଙ୍କର ଅପସନ ଏ କୁ ଚୁଜ୍ ମାରିଲେ, ମିନ୍ସ ରାଇଟ୍ ଆନ୍ସର ମାରୁଛନ୍ତି A, sorry B, that is the right answer. A ହବ ନାହିଁ କି ଆପଣଙ୍କ ସି ହବ ନାହିଁ କି ଆପଣଙ୍କ ଡି ହବ ନାହିଁ। ଦେଖ, do dash die, do and die ନା ଡୁ ବାଟ୍ ଡାଇ ନା ଡୁ ଅର୍ ଡାଇ ନା ଡୁ ଫର୍ ଡାଇ। ତ ରାଇଟ୍ ଆନ୍ସର କ'ଣ ହବ ନା ଡୁ ଅର୍ ଡାଇ। ଯେଉଁ ପିଲାମାନେ ଆପଣ ଅପସନ ସି କୁ ଚୁଜ୍ କଲେ, that is the answer, do or die. ଠିକ ଅଛି, ପରବର୍ତ୍ତୀ, what a stupid boy. ଏଠି କ'ଣ ହବ ଦେଖନ୍ତୁ, what a stupid ଅର୍ଥ ଦେଖନ୍ତୁ, ଏଠି ଆମର କ'ଣ ଅଛି, ଆମେ ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରୁ ସେତେବେଳେ କ'ଣ କରୁ ସାଧାରଣତଃ ନା ଆପଣ WH plus object plus subject plus verb। ତ ଏଠି କ'ଣ what a stupid boy, ଦେଖ ଏଠି ହ୍ୱାଟ ଅଛି ନା ଷ୍ଟୁପିଡ ଅବଜେକ୍ଟ ବସିଗଲା, ତ ସବଜେକ୍ଟ କିଏ ବସିବ? ଦେଖ ଏଠି ହି ବସିବ, ଦେନ୍ ଭାର୍ବ ଇଜ୍ ବସିବ। ଅତଏବ ଯୋଉ ପିଲାମାନେ ଏଠି ଅପସନ ବି କୁ ଚୁଜ୍ କଲେ, ଯୋଉ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି, ଏଠି do or die, it is dash sentence. Do or die the dash sentence. ତ ଯୋଉ ପିଲାମାନେ ଏଠି ଦେଖ ଅର୍ ଅଛି ନା, ତ ମୁଁ ଆପଣଙ୍କୁ କହିଥିଲି or, neither nor, not only but also, both and, but, yet, otherwise, still, ଏସବୁ ଥିଲେ କ'ଣ ହୁଏ ନା ଆପଣଙ୍କ କମ୍ପାଉଣ୍ଡ ସେଣ୍ଟେନ୍ସ ହୁଏ। ଯୋଉ ପିଲାମାନେ ଏଠି ଆପଣଙ୍କର ବି ଅପସନକୁ ଚୁଜ୍ କରୁଛନ୍ତି, ମିନ୍ସ କମ୍ପାଉଣ୍ଡ ମାରୁଛନ୍ତି, that is the right answer. ତ ଆନ୍ସରଟି କ'ଣ ହବ ଆପଣଙ୍କର? କମ୍ପାଉଣ୍ଡ ହବ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ, never give up hope, it is a dash sentence. Never give up hope, it is a dash sentence. Okay, ତ ଦେଖନ୍ତୁ ଏଠି କ'ଣ ହବ, ଏଇଟା କଣ ନେଭର ଗିଭ୍ ଅପ୍, ଏଠି କିଏ ନା ୟୁ, ଏଠି you silent ଅଛି, ତ ସେ ୟୁ ଅର୍ଥରେ କ'ଣ ହବ? ଇମ୍ପେରେଟିଭ ସେଣ୍ଟେନ୍ସ ହବ ନା। ତ ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ ହବ ଦେଖ, option A imperative, option B declarative, option C interrogative, option D exclamatory. ଯେଉଁ ପିଲାମାନେ ଏଠି ଅପସନ ଏ କୁ ଚୁଜ୍ କରୁଛନ୍ତି, that is the right answer. Means ଆନ୍ସରଟି କ'ଣ ହବ ଆପଣଙ୍କ ଇମ୍ପେରେଟିଭ ସେଣ୍ଟେନ୍ସ ହବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖ, Gopal is at the railway station. Gopal is at the railway station. ତ ଏଠି ଷ୍ଟ୍ରକ୍ଚର ପ୍ୟାଟର୍ନ କ'ଣ ହବ ଦେଖ, ଏଠି ଗୋପାଳ ଅଛି ସବଜେକ୍ଟ, ଭାର୍ବ ଅଛି is, at the railway station, ଏହା ଆପଣଙ୍କ କମ୍ପ୍ଲିମେଣ୍ଟ। କାହିଁକି ଏଇଟା ଅବଜେକ୍ଟ ନୁହେଁ। କ'ଣ ଆଉ କାହାକୁ ହଉଛି ପ୍ରଶ୍ନ? ଯେତେବେଳେ ଆମେ ଗୋଟେ ଆପଣଙ୍କର ଯେତେବେଳେ ଆମେ ଗୋଟେ କ୍ରିୟାକୁ ବା ଭାର୍ବକୁ ଆସ୍କିଂ କରିବା, what and ହାଉ ଆସ୍କିଂ କରିବା ଏବଂ ଆନ୍ସର ଯାହା ଆସେ ତାକୁ ଅବଜେକ୍ଟ କୁହେ। ତେଣୁ ଏଠି ରେଲୱେ ଷ୍ଟେସନ ଅଛି। ଏଠି ଆପଣଙ୍କର ଆଫର୍ମେଟିଭ ସେଣ୍ଟେନ୍ସ ଅନୁସାରେ ସବଜେକ୍ଟ ଭାର୍ବ ପ୍ଲସ୍ କମ୍ପ୍ଲିମେଣ୍ଟ ହଉଛି। ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି, ତ ଅପସନ ସି କୁ choose, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which the following sentences is in the SVOC, means subject, verb, object plus complement? Subject, verb plus object plus complement. ତ ଠିକ ଅଛି, ଦେଖନ୍ତୁ ଏଠି ମାଇ ପଦ ସବଜେକ୍ଟ, ଗେଭ୍ ହଉଛି ଭାର୍ବ, ମି ହଉଛି object, indirect object, some food direct object. ତ ଏଟା କଣ ହେଲା ନା SVOO ରହିଲା। ଠିକ ଅଛି। He is working in the garden. ଦେଖ, he is working ଏଟା ରହିଲା କଣ ଆପଣଙ୍କର subject, verb plus complement. Mr. Nayak may teach, subject plus verb କଣ ନା ହିଷ୍ଟ୍ରି ନେକ୍ସଟ ପିରିୟଡ଼। ଅର୍ଥାৎ ଏଇଟା ହଉଛି ଆପଣଙ୍କ ଆଡଜଏଣ୍ଟ। ଓକେ, ଇଏ ମଧ୍ୟ ହଉନାହିଁ। ତ subject, verb, object plus adjoint. Okay, then the book has made him famous. Famous ଗୋଟେ କମ୍ପ୍ଲିମେଣ୍ଟ। ତ ମେଡ୍ ହଉଛି ଆପଣଙ୍କର ଭାର୍ବ, ହିମ୍ ହଉଛି object, the subject, subject, verb, object, complement means ଯୋଉ ପିଲାମାନେ ଅପସନ ଡି କୁ ଚୁଜ୍ କଲେ, that is the right answer. ପରବର୍ତ୍ତୀ question, all that glitters is not gold. All that glitters is not gold, the subordinate clause କଣ ହବ? ଦେଖ ଏଠି ଏ ଯୋଉ all is not gold, that is the main clause, and that glitter, that is the subordinate clause. Okay, ତ ଆମକୁ according to question କଣ କହୁଛି ନା ଆଙ୍କ ଭିତରୁ subordinate clause କଣ ହବ ନା ଯୋଉ ପିଲାମାନେ ଏଠି that glitters choose କଲେ, means option C କୁ ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? Which the following is a simple sentence? ଏଗୁଡ଼ିକ ମଧ୍ୟରୁ କେଉଁଠି ସିମ୍ପଲ ସେଣ୍ଟେନ୍ସ ଅଛି? ଦେଖନ୍ତୁ ପିଲେ, ଫାର୍ଷ୍ଟ ଡାଟ୍ ଅଛି, ଏହା ଗୋଟେ କୋଅର୍ଡିନେଟ କଞ୍ଜକ୍ସନ। ଆପଣଙ୍କ ସେକେଣ୍ଡ ଥାର୍ଡ ଦେଖନ୍ତୁ, ଏଠି ଅଛି କଣ ଏଣ୍ଡ ଅଛି, ଏହା ମଧ୍ୟ ଗୋଟେ କଞ୍ଜକ୍ସନ। ନେକ୍ସଟ ଅଛି କଣ ଆପଣ ଦେଖନ୍ତୁ ଡାଟ୍ ଅଛି, ଏହା ମଧ୍ୟ ଗୋଟେ conjunction. Okay, but in case of B, I am certain of doing it properly. ଏହା କୌଣସି ପ୍ରକାର କଞ୍ଜକ୍ସନ ଲାଗିଛି କି? ଲାଗିନି ନା, ମିନ୍ସ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ବା ଟ୍ରାନ୍ସିଟିଭ ଭାର୍ବ ଅଛି। ସୋ ଯୋଉ ପିଲା ଅପସନ ବି କୁ ଚୁଜ୍ କରୁଛନ୍ତି, that is the right answer. ତେବେ ପିଲା ଠିକ ଅଛି, ଆଜିର ତ ଇଏ ଥିଲା ଆପଣଙ୍କର English grammar class sentences. Okay, class କେମିତି ଲାଗିଛି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯଦି ଭଲ ଲାଗିଥାଏ ଆପଣ ମଧ୍ୟ ଲାଇକ୍ କରନ୍ତୁ ଏବଂ ଶହ ଶହ ଆପଣ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି ସବସ୍କ୍ରାଇବ ମଧ୍ୟ କରିପାରନ୍ତୁ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for all.